ବେଲଗଛ ଗୃହର କେଉଁ ସ୍ଥାନରେ ଲଗାଇଲେ ହୋଇଥାଏ ଧନର ବର୍ଷା? ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ବେଲଗଛ ଗୋଟେ ଏମିତି ଗଛ ଯାହାକି ସଂସାରରେ ଦୁର୍ଲଭ ଅଟେ। ବେଲପତ୍ର ତା'ର ଦିବ୍ୟତା, ଦୁର୍ଲଭତା, ତା'ର ଔଷଧୀୟ ଗୁଣ ଓ ତା'ର କ୍ଷମତା ପାଇଁ ସବୁ ଦେବାଦେବୀ ଓ ସବୁ ମଣିଷ ଜାତିର ଆଦରଣୀୟ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ବେଲଗଛର ସୃଷ୍ଟି ମା ଲକ୍ଷ୍ମୀଙ୍କର ଅଂଶରୁ ହୋଇଛି, ଯାହାକି ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ତେବେ ଚାଲନ୍ତୁ ଜାଣିବା ବେଲଗଛ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ। 1. ବେଲଗଛରେ ସାକ୍ଷାତ ଶିବ ଓ ଶକ୍ତିଙ୍କର ବାସ ହୋଇଥାଏ। ବେଲପତ୍ରର ତ୍ରିଶାଖାରେ ତ୍ରିଦେବ ବାସ କରିଥାନ୍ତି, ଅର୍ଥାତ୍ ବେଲପତ୍ରର ଶାଖାରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବାସ କରିଥାନ୍ତି। ଏଣୁ ବେଲଗଛରେ ସବୁଦିନ ଗାଧୋଇ ସାରି ପାଣି ଦେଇଥିଲେ କୋଟି ପୁଣ୍ୟ ମିଳିଥାଏ ଏବଂ ଶିବଶଙ୍କର ସହିତ ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ ସେହି ମଣିଷ ସବୁ ପ୍ରାଣୀକୁ ବଶ କରିବା ଶକ୍ତି ଲାଭ କରିଥାଏ ଏବଂ ଚାକିରି ତଥା ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିଥାଏ। 2. ବେଲପତ୍ର ହେଉଛି ଶିବ ଓ ସବୁ ଦେବୀଙ୍କର ପ୍ରିୟ ପତ୍ର, ଯାହା ଶୁଖିଲେ ମଧ୍ୟ କେବେ ବାସି ହୁଏ ନାହିଁ। ଏହି ବେଲପତ୍ରରେ ଚନ୍ଦନ ଲେପ ଲଗାଇ ଶିବ ତଥା ଦେବୀଙ୍କୁ ଅର୍ପଣ କରିବା ଦ୍ୱାରା ସବୁ ମନୋକାମନା ପୂରଣ ହୋଇଥାଏ। 3. ବେଲଗଛର କାଠିକୁ ଚନ୍ଦନ ପରି ଘୋରି ଶିବ ତଥା ଦେବୀଙ୍କୁ ଟୀକା ଲଗାଇଲେ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ମଣିଷ ନିଜ ମଥାରେ ଏହି ବେଲ କାଠିର ରସକୁ ଚନ୍ଦନ ପରି ଲଗାଇଲେ ସବୁ ପ୍ରାଣୀକୁ ବଶ କରିଥାଏ। 4. ସୋମବାର ଦିନ କିମ୍ବା ଚତୁର୍ଦ୍ଦଶୀ ଦିନ ବେଲଗଛ ମୂଳରେ ଦୀପ, ଧୂପ, ଭୋଗ ଏବଂ ପଣା ଏହିସବୁ ସମର୍ପଣ କରି ସେହି ବେଲଗଛର ଚେରକୁ ଆଣି ଏକ ଲାଲ ସୂତାରେ ଗୁନ୍ଥି ଶରୀରରେ ଧାରଣ କଲେ ବାହାରର ନକାରାତ୍ମକ ଶକ୍ତି ଶରୀରକୁ ପ୍ରବେଶ କରିପାରେ ନାହିଁ ଏବଂ ଶରୀରରେ ଥିବା ନକାରାତ୍ମକ ଶକ୍ତିକୁ ବାହାର କରିଦେଇଥାଏ। 5. ଯେଉଁ ଲୋକ ଶିବ ତଥା ଦେବୀଙ୍କର ଆରାଧନା କରୁଛନ୍ତି, ଯଦି ସେମାନେ ବେଲଗଛର ମୂଳରେ ବସି ଦେବୀଙ୍କର ମନ୍ତ୍ର ଜପ କରନ୍ତି, ତେବେ ଖୁବ୍ ଶୀଘ୍ର ସେମାନଙ୍କର ସାଧନା ପୂର୍ଣ୍ଣ ହୋଇଥାଏ। 6. ସାଧାରଣତଃ ଘରର ଚାରିପାଖରେ ବଡ଼ ବଡ଼ ଗଛ ରହିବା ଅଶୁଭ ହୋଇଥାଏ ଏବଂ ସେହି ସବୁ ଗଛର ଛାଇ ଘର ଉପରେ ପଡ଼ିବା ଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ହେଲେ ବେଲଗଛ ଏମିତି ଏକ ଦିବ୍ୟ ଗଛ, ଯାହା ଘରର ଚତୁଃପାର୍ଶ୍ୱରେ ଯେକୌଣସି ସ୍ଥାନରେ ଏହା ରହିଲେ ଶୁଭ ହୋଇଥାଏ ଏବଂ ଏହାର ଛାଇ ଘର ଉପରେ ପଡ଼ିଲେ ଘରର ବାସ୍ତୁ ଦୋଷ ଦୂର ହୋଇଥାଏ। 7. ବେଲପତ୍ର ଉତ୍ତର କିମ୍ବା ଉତ୍ତର ପୂର୍ବ କୋଣରେ ରହିଲେ ଧନ ବା ଅର୍ଥର ଅଭାବ ରହେ ନାହିଁ। ଘରର ପୂର୍ବ ଦିଗରେ ବେଲଗଛ ରହିଲେ ଘରେ ଶାନ୍ତି ବଜାୟ ରହିଥାଏ। ଘରର ପଶ୍ଚିମ ଦିଗରେ ବେଲଗଛ ରହିଲେ ସୁସନ୍ତାନ ପ୍ରାପ୍ତି ହୋଇଥାଏ। ତେବେ ଯଦି ଆପଣଙ୍କ ଘରେ ବେଲଗଛ ନାହିଁ, ଆପଣ ଯେକୌଣସି ଦିନ ବା ତିଥିରେ ବେଲଗଛ ଲଗାଇ ପାରିବେ।